ପରମ୍ପରା ଅନୁସାରେ ଏବେ ବି ଲୋକମାନେ ନିଜ ନିଜର ମନସ୍କାମନା ପୂରଣ ପାଇଁ ବିଭିନ୍ନ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ତେଣୁ ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଅଞ୍ଚଳର କୁଡ଼ିଗଡ଼ି ଗ୍ରାମରେ ପୂର୍ଣ୍ଣଚନ୍ଦ୍ର ବାରିକଙ୍କର ମନସ୍କାମନା ପୂର୍ଣ୍ଣ ହେବା ହେତୁ ସେ ମା ଧଉଳିଛତ୍ର ଠାକୁରାଣୀଙ୍କ ନୂତନ ମନ୍ଦିର ନିର୍ମାଣ କରି ଏହା ଏକ ମହାଯଜ୍ଞ ବିଶିଷ୍ଟ ପୂଜାର୍ଚ୍ଚନା କରିଥିଲେ। ଏଥିରେ ଉକ୍ତ ଗ୍ରାମର ଲୋକମାନଙ୍କୁ ମିଷ୍ଟାନ୍ନ ଭୋଜନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ସମସ୍ତ ଗ୍ରାମବାସୀ ଓ ବନ୍ଧୁବାନ୍ଧବ ସହଯୋଗରେ ପ୍ରସାଦ ସେବନ କରାଯିବା ପରେ କୌଣସି ଅସୁବିଧା ହୋଇନଥିଲା। ତେଣୁ ଅଞ୍ଚଳରେ ଏହି ପୂଜା ଅର୍ଚ୍ଚନା କରାଯାଇଥିବାରୁ ଲୋକମାନଙ୍କ ମନ ଭିତରେ ଭକ୍ତିଭାବ ସୃଷ୍ଟି ହୋଇଛି ବୋଲି ସାଧାରଣରେ କୁହାଯାଉଛି। ନୀଳଗିରିରୁ ବିମଳ କୁମାର ଧଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।